ହ୍ୟାଲୋ ଫ୍ରେଣ୍ଡସ୍, ଯାଉଁ ଆରମ୍ଭ କର୍ମା ଭିଡ଼ିଓଟା ଆସିଲି କିଚେନ୍ରୁ। ଆଉ ମୁଇଁ କିଚେନ୍ ଗାର୍ଡ଼େନ୍ରୁ ଅଲରେଡ଼ି ପଲେଇ ଆସିଲିନ। ମୁଇଁ ମୋବାଇଲ୍ ଧରିକିରି ନା ଯାଇ କିଚେନ୍ ଗାର୍ଡ଼େନ୍କେ। ତ ମୁଇଁ ଏତେ ସାରା ପରିବା ବି ଆଜି ପାଇଗଲି। 2 ଦିନ ଟାକିଦେଲି କି ଫେର୍ ଭେଣ୍ଡି ବାହାରିଗଲା, କିଛି କଲରା ବାହାରିଛେ, କିଛି ଝୁଡ଼ଙ୍ଗ ବାହାରିଛେ, ଆଉ କିଛି ବାଇଗଣ ବାହାରିଛେ ଛୋଟିଆ ଛୋଟିଆଟା। ଏଇଟା ଏତ୍କି ନ ହିଁ ବଢ଼େସି ଆଉ ବଡ଼ ନା ହୁଏ ଏଇଟା। ଆଉ ଏଟାଠୁ ଆଉ ଗୋଟେ ଦେଖ, ଏତ୍କି ସାନ୍ ହେଇଛେ, ଆଉ ଗୋଟେ ଏତ୍କି ବଡ଼ ହେଇଛେ, ଏତ୍କିରେ ହେସି। ଆଉ ସେ ଯେନ୍ ଗୋଲୁ ଗୋଲୁ ବାଇଗଣ ମୋର୍ ହେଟା ନାଇଁ ଫଲି ଆଜି, ଛୋଟ ଛୋଟ ହେଇଛେ ସେଟା। ତ କଲରାକେ କାଣା କର୍ମି, ଭେଣ୍ଡିକେ କାଣା କର୍ମି, ଝୁଡ଼ଙ୍ଗକେ କାଣା କର୍ମି, ସେଟା ତ ପଛେ ବତାମି। ଇଆଡ଼େ କାଣା ଅଛେ ଦେଖେଇ ଦଉଛେ। ଇଆଡ଼େ ମୋର୍ ବିରି ଚାଉଳ ବଟା ହେଇକିରି ଆଣ ଥୁଆ ହେଇଛେ। ତ ଭିଡ଼ିଓରେ ଯୋଡ଼ି ରହୁନ୍, କାଣା ଆଜି ମୋର୍ ଟିଫିନ୍ ହେବା ଦେଖିବେ। ବହୁତ ଲୋକ ଭାବି ନେବେ ନ କଢ଼େଇ ପିଠା ହେବା, କେନ୍ ଚକେଲ୍ ହେବା କି ଇଟଲି ହେବା, ବହୁତ ଜିନିଷ ଭାବି ସାରବେନ। ବିରି ଚାଉଳ ଯେହେତୁ ବଟା ହେଇକି ଥୁଆ ହେଇଛି, ତ ପଛାକା କହେମି ଏଇଟା କାଣା ହେବା ଯେ ବି। ଆପଣମାନେ ଭିଡ଼ିଓରେ ଜୁଡ଼ି ରହିଲେ ନା ସବୁ ଦେଖିପାରିବେ। ତ ଏଇଟା ବି କର୍ମା ଆସିନି, ଆଉ ଏଇଟାକେ ନେଇକିରି କାଣା କାଣା ସବୁ ଆଜି ସବଜି ହେବା ସେଇଟା ବି ଆପଣମାନେ ଦେଖିବେ। ତ ଯାଉନ୍, ଏହା ଯେନିକା ନାସ୍ତା ବନା ପ୍ରୋସେସ୍ରେ ଲାଗି ପଡ଼ମା। କେତେ ସାରା ଜିନିଷ କିଚେନ୍ରେ ମୁଇଁ ବଗରେଇଛେଁ, ଆପଣମାନେ ଦେଖୁଥିବେ ପୁରା ଫାଷ୍ଟରୁ ପୁରା ଲାଷ୍ଟ ତକ୍। ଆଉ ଏନ୍ତା ହିଁ ହେସି ସକାଲୁ, ସବୁଥିରେ ହରବରି ଥିସି ନା। ତ ମୁଇଁ ଯେନ୍ କଲରା ଆଣିଥିଲି, କଲରା, ଝୁଲେର୍ ଆଉ ଆଲୁ ଆଉ କଞ୍ଚା ଲଙ୍କା ଆଉ ରସୁଣକେ କାଟି ଦେଇଛେଁ। ଏଇଟା ପୁର୍ଗା ହିଁ ହେବା। ତ ଇନୁ ଇଟଲି ଛାଞ୍ଚ ଥୁଆ ହେଇଛେ, ତା ଇଟଲି ଛାଞ୍ଚ ବସି ସାରିଲାନ ଗ୍ୟାସ୍ରେ, ମାନେ ଆଜି ଇଟଲି ହିଁ ହେବା ଆଉ ଚଟନି ହେବା, ଆଜି ସାମ୍ବର ହେବା। ସାମ୍ବର ଆଉ ଇଟଲି ଖାଇବା ବାଲା ଝିଅ। ତ ମୁଇଁ ଆଜି ଇଣ୍ଡକ୍ସନ୍ ଫେର୍ ଅନ୍ କରିଦେଇଛେ, ଯେନ୍ଟାକି ବସେଇ ଦେଇଛେ ଆମ୍ବିଲା। କାଁ କରି ବେଲେ ବାଇଗଣ ବି ମିଲିଗଲା ବାଡ଼ିରୁ, ଭେଣ୍ଡି ବି ମିଲିଗଲା। ତ ମୁଇଁ ଭାବିଲି ଆଜି ଟିକେ ଆମ୍ବିଲା କରିଦେମା। ଦହି ବି ବହୁତ ସାରା ରହିଯାଇଛେ ଘରେ, ଆଉ ଡେଲି ଡେଲି ଲସି ବନଉଛେ ନ ଲିସା। ତ ଆଜି ଦହି ଆମ୍ବିଲା ଟିକେ କରିଦେମା। ଇଆଡ଼େ ବସଲାନ ମୋର୍ ଇଟଲି ଛାଞ୍ଚ। ଖରାଟା ହଉଛେ ନା, ହେଥିଲାଗି ଭିଡ଼ିଓଟା ଭଲ୍ ଦେଖା ନାଇଁ ଯାଉଥିବା ଆପଣମାନଙ୍କୁ। ଆଉ ଇଆଡ଼େ ମୋର୍ ଭାତ ବି ବସିଯାଇଛେ, ମାନେ ମୋର୍ ସବୁଥିରେ ସବୁ ଜିନିଷ ବସିଛେ, ଯେନ୍ଟାକି ମୋର୍ 8:30 ତକ୍ ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବା। ତ ମୁଇଁ ଟିକେ ଲାଗି ପଡ଼୍ସି, ଆର୍ ଆପଣମାନେ ଯୁଡ଼ି ରହୁନ୍ ଭିଡ଼ିଓରେ। ଆଉ ଝୁଡ଼ଙ୍ଗ ଆଜି କିଛି ନା କରୁ, ଉପର ବେଲା ଦେଖମା, ପଖାଲ ଲାଗି ଭାଜିଦେମା ଏଇଟାକେ। ଆଉ ଭେଣ୍ଡିଟା ଥାଉ, କାଲି ଜାଣା ହେଲେ କର୍ମି ନ ମୁଇଁ। ତ ଏଇଟା ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ଇନୁ କାଟିକି ରଖିଦେଇଛେ, ଯେନ୍ଟାକି ପୁର୍ଗାରେ ଦେମି, ସେଟା ଧୁଇ ଧୁଆ କରି ସିଆଡ଼େ ଥୋଇ ଦେଇଛେ। ଏଇଟା ତେନ୍ତୁଳିକେ ଗରମ ପାଣିରେ ପକାଇ ଦେଇଥିଲି ଆଉ ଚଟକିକି ରଖିଦେଇଛେ, ଯେନ୍ଟାକି ସାମ୍ବର ଲାଗି। ତ ଯାଉଁ ସେନିକା ଇଟଲି ବନେଇ ବସ୍ମା। ଆଉ ସମୟ ବି ଜହ ନୁହେଁ ହୁଏ, ଲେକିନ୍ ଖରା ଯେନ୍ତା କରୁଛି ନା, ଯେ ଦେଖବା 9 ବାଜିଗଲାନ ବଲବା। ତ ଯାଏସି ମୁଇଁ ଲାଗି ପଡ଼୍ସି କାମ ଧନ୍ଦାରେ ଟିକେ। ସାରା ଦହି ଥିଲା, ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଏଇଟା ଆଗର ଦହି ଥିଲା, ଯେନ୍ଟାକି ମୁଇଁ ଆଜି ଆମ୍ବିଲା କରିକିରି ସାରମି। ଆଉ ଏଇଟା ଫେର୍ କେଜେ ଦହି ଆଜ୍ଞା ଆଣି ଆସିଛନ୍। ଜାଣି ନାଇଁ ଯେ ସେ ଦହି ଅଛେ କି ନାଇଁନ ଘରେ ବୋଲି ମତେ ପଚରେଇ ନାଇଁ। ତ ଲିସାର ମଜା ହେଇଯାଇଛେ, ଡେଲି ଡେଲି ଲସି ତାର ମାନେ। ଆଉ ଦହି ଜାନୁଥିବେ, ଗୋଟେ ପ୍ୟାକେଟ୍ କି ହେନି 45 ଟଙ୍କା ନା 40 ଟଙ୍କା, ମୁଇଁ ପରଫେକ୍ଟ ନାଇଁ ଜାନି କେନ୍ଟା କେତେ ରେଟ୍। ହେତ୍କି ହେଇଛେ ବୋଧେ, ରେଟ୍ ବଢ଼ିଛେ ବୋଲୁଥିଲେ ଆଜ୍ଞା। ତ ଇଆଡ଼େ ମୋର୍ ଆମ୍ବିଲାର ପନିପରିବା ବି ପୁରା ସିଝିକିରି ରେଡ଼ି ହେଇଗଲାନ। ଇଆଡ଼େ ମୁଇଁ ଦହିଟା ଫେଟିଦେମି। ଆଉ ଏ ଦହିରେ ନା ବେସନ ଟିକେ ପକେଇଥିଲା ନି, ନାଇଁ ଫାଟେ ଦହିଟା, ଆଉ ବଢ଼ିଆ ହେସି ଆମ୍ବିଲାଟା। ତ ମହି ଆମ୍ବିଲା ଆମର୍ ଫେଭରାଇଟ୍ ବି। ତ ଏଇ କେଜେ ଦହିକେ ଫେର୍ ଥୁଇମି ଯାଉଛେ, ଏଇ ଦହିକେ ଆଜି ସାରମି, ଫେର୍ ସେ ଲସି ପିଇମି ବେଲାନ। ଆଉ ଇଆଡ଼େ ମୋର୍ ସାମ୍ବର ସିଝିକରି ଥୁଆ ହେଇଛେ ଖାଲି। ଆଉ ସାମ୍ବରରେ ମୁଇଁ ପକେଇ ଦେଇଥିଲି ଆଲୁ, ଯେନ୍ଟାକି ଆଲୁକେ ମୁଇଁ ଭର୍ତ୍ତା କରମି, ଆଉ ଇଆଡ଼େ ପୁର୍ଗା କରମି। ତ ଆପଣମାନଙ୍କୁ ଲଞ୍ଚ ଆଇଟମ୍ ବି ଇ ନାସ୍ତା ବନାଲା ଭିତରେ ସବୁ ଦେଖେଇଦେଲିନ। ଆଉ ଭାତ ବି ଇଆଡ଼େ ରେଡ଼ି ହେଇଗଲାନ, ଆଉ ମୋର ଗୁଟେ ଘନା କିନି ଇଟଲି ରେଡ଼ି ହେଲାନ ବୋଧେ। ତ ଯାଏସି ମୁଇଁ ଅଲଗେଇ ଦେମି, ଆର୍ ଇଆଡ଼େ ଦହି ଫେଟିକିରି ବି ପକେଇଦେମି ଆମ୍ବିଲାରେ। ଆପଣମାନେ ଭିଡ଼ିଓରେ ସମସ୍ତେ ଯୋଡ଼ି ରହୁନ୍, ଯୋଡ଼ି ରହୁନ୍। କିଚେନ୍ର କାମ କେତେ ଦୂରକେ ଗଲା, ଆପଣମାନଙ୍କୁ ଫାଇନାଲ୍ ଦେଖେଇ ଦଉଛେଁ। ତ ମୋର୍ ଇଟଲି ଆଉ ସାମ୍ବର ରେଡ଼ି ହେଇଗଲା। ସାମ୍ବର ଟିକେ ଏନ୍ତା ପାଣିଆ ପାଣିଆ ହେଇଥିବା ଭଲ୍ ଲାଗ୍ସି। ଆଉ ଗୁଟେ ହିଁ ଚଟନି ଆଜି କରିପାରିଲି ନ ମୁଇଁ। ଆଉ କେତେ ଗରମ ଲାଗୁଛେ ବି, ଆଉ ବାଦାମ ଚଟନି ଝିଅ ନାଇଁ ଖାଏ, ଆଉ ମା'ର ବି ପସନ୍ଦ ସାମ୍ବର ଏ। ତ ସାମ୍ବର ଇଟଲି ରେଡ଼ି ହେଇଗଲାନ। ଆଜ୍ଞା ତ ଡ୍ୟୁଟି ଯାଇଛନ୍, ଆଉ ତ ଏଇଟା ବାଢ଼ବାର୍ ଲାଗି ରେଡ଼ି କରିଦେଲିନ, ମା ବ୍ରସ୍ କରୁଛନ୍। ତ ଇଆଡ଼େ ଆପଣଙ୍କୁ ଲଞ୍ଚର ଆଇଟମ୍ ବି ଦେଖେଇ ଦଉଛେଁ। ଆଉ ଏଇଟା ରେଡ଼ି ହେଇଗଲା ମୋର୍ ମହିର ଆମ୍ବିଲା, ଦହି ଆମ୍ବିଲା।
କେନ୍ତା ହେଇଛେ ସମସ୍ତେ କହବ। ଇଆଡ଼େ ହେଇଛେ ମୋର୍ ଆଲୁର ଭର୍ତ୍ତା ବି ରେଡ଼ି ହେଇଗଲା, ଇଆଡ଼େ ଭାତ ବି ରେଡ଼ି ହେଇଗଲା, ଆଉ ଇଆଡ଼େ ମୋର୍ ଲାଷ୍ଟ ପୁରଗାଟା ବସିଛେ। ତ ଲଞ୍ଚ ଆଇଟମ୍ ବି ଆପଣମାନେ ଦେଖିଦେଲେ। ଆଉ ସମୟ ହେଇଛେ ଇହାନି 7:45, ଯେନ୍ଟାକି ମୁଇଁ ସବୁ ରେଡ଼ି କରିସାରିଲିନ। କାଁ କରି ବୋଇଲେ ଦେଖୁନ୍, ଇଆଡ଼େ ଯଦି ଜଲ୍ଦି ଜଲ୍ଦି ନାଇଁ ସାର୍ମି, ସିଆଡ଼େ ଦୁଇ ତିନିଟା ଗ୍ରାହକ ଆସିକରି ଅଲରେଡ଼ି ଯାଇ ବି ସାରିଲେନ, ବିକି ବି ସାରିଲେନ ଦୌଡ଼ି ଦୌଡ଼ିକି ଯାଇକରି। ତ ହେଥିର୍ଲାଗି ମୁଇଁ ନା ବହୁତ ହରବର ହରବର ସବୁ କର୍ସି। ଆଉ 5ଟା ନା ହେଇଥାନ ଉଠ୍ସି। ଆଉ ଆଜ୍ଞା ହେନି 6-2 ଡ୍ୟୁଟି ପଡ଼ିଛେ, ତ ମୋତେ 4ଟାରୁ ପୁରା ଉଠବାର୍କେ ପଡ଼ୁଛେ। 4ଟାରୁ ଉଠିଲେ କାଣା କର୍ମି? ସବୁ କାମ ସାରିକରି ମୋତେ ଫେର୍ ଦୁକାନ କାମ ଦେଖବାର୍କେ ପଡ଼୍ସି। ତ ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ସବୁ କର୍ସି ବୋଲୁନ୍ ତ। ତ ଯାଉଁ, ମା'କେ ପହଲା ଦେଇଦେମା ଟିଫିନ୍। ଟାଇମ୍ ହେଇଗଲା 5ଟା, ଆଉ ଲିସାର ଲସି ବନା ଷ୍ଟାର୍ଟ ହେଇଗଲା। ଦହି ଅଛେ ମାନେ ସେ ଆଉ ବିଲକୁଲ ନା ମାନେ, ସମସ୍ତଙ୍କ ଲାଗି ସେ ବନେଇକିରି ଫ୍ରିଜରେ ରଖିଦେଲାନ, ଆଉ ତାରଟା ସେ ଏନ୍ଜୟ କରବା। କିନ୍ତୁ ସେ ସବୁ ଜିନିଷ ଏନ୍ତା ବଗରେଇଥିସି, ଆଇସ୍ ବି ବାହାର କରିଥିବା, ସେ ଗ୍ରାଇଣ୍ଡିଙ୍ଗ ଯେନ୍ଥିରେ କରିଥିବା ସବୁ ପକାବା। ଦେଖ, ଲସି ଧରିକି ସେ ପଲାଲାନ, ତୁଇ ସବୁ କାମ କର ବୋଲବା। ଆଉ ତାର ମସ୍ତି ଇଟା ହିଁ ଛୁଆମାନେ ଥିଲେ ହେସି, ଆଉ କାଁ କର୍ମା? ମା ଘରେ ଥିଲେ ତ ଛୁଆମାନେ ଛୋଟ ଥିବାର ତ କରବେ କେ, ଯେବେ ହେଲେ ଶାଶୁ ଘରକେ ଗଲେ ମୁଣେ ବାଡ଼ି ପଡ଼ଲେ କରବେ ନ, ହେଟା ସମସ୍ତେ କହେସନ୍। ଆଜ୍ଞା କେନ୍ ଟିଫିନ୍ ଆନିଛନ୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଜ୍ଞା ଧରିକିରି ଆଇଛନ୍ ଦେଖ, ଚାଉଲ ବରା ଆଉ ତେତେଲ ପେନ୍। ସିଙ୍ଗଡ଼ା ନା ମିଲା ଆଉ ବିରି ବରା ବି ନା ମିଲଲା ବୋଇଲେ ତ ଚାଉଲ ବରା ଆଜିକା ଏନ୍ଜୟ କର୍ମା ଟିକେ ସନ୍ଧ୍ୟା ଟାଇମ୍ରେ। ଆଉ ଏଇଟା ଆଲୁ ଅଛେ, ଆଲୁ ଆମର୍ ସରିଯାଇଥିଲା ବୋଲୁନ୍ ତ। ବଜାରରେ ଏଥର 5 କେଜି ନା ଆଣିନ ମୁଇଁ, ତ ହେଥିର୍ଲାଗି ସରିଯାଇଛେ। 2 କେଜି ନ ଆଣିଥିଲେ ଆଜ୍ଞା। ତ ଯାଏସି ମୁଇଁ ମା'କେ ନା ମୁଢ଼ି ମିକ୍ସଚର୍ ଶୁଖା ଶୁଖା ଏନ୍ତା ଦେଇ ଦେଇଛେଁ ଆଜିକା, ମୋତେ ଭଲ୍ ନା ଲାଗେ ବି। ତ ଯାଏସି ଜଲ୍ଦି ଜଲ୍ଦି ଏଇଟା ତାଙ୍କୁ ଦେଇଦେମି ବରା ଟିକେ। ଯାଉଁ ଦେଇ ଆସ୍ମା ମା'କେ ତେତେଲ ପେନ୍ ଆଉ ଚାଉଲ ବରା। କୁଲରଟା ଚଲୁଛେ ଏନୁ। ମା ସାନି ସୁନା କରି ଖାଇବେ। ଆନ ଏତେ ଦେଇଦେମା। ମୁଢ଼ି ଦେଇଦେମା ଆନ। ସିଙ୍ଗଡ଼ା ନା ଥାଇ ପରେ ଏଇଟା ଚଟନି ଆଉ ଚାଉଲ ବରା ନେଇଛ। ହେତେ ଚିଟକି ଦିଅ, ଖାଇଦିଅ। ମା, ଇଞ୍ଜେକ୍ସନ୍ ଦେମା ତୁମକୁ?
ନାଇଁ, ନାଇଁ।
ଚାଲି ପାରୁଛ?
ହଁ।
ଏକ ଯାଇ ପାରୁଛ?
ହଁ, ଏକ।
ଗାଧି ବି ଯାଇ ପାରୁଛ? ଗାଧି ଯାଇ ପାରୁଛ?
ଏକ।
ଗାଧି, ଗାଧି।
ଗାଧି।
ହଁ, ଯାଇ ପାରସ କି ନି ଚାଲି ଚାଲି? ହଁ, ବେଲେ ଇଞ୍ଜେକ୍ସନ୍ ନା ଦଉଁ? ନା ଦଉଁ, ଚାଲି ପାରୁଛ ତ? ବେଲେ ତୁମର ମା ଘର କେନ୍ ଗାଁ କହ, ସଭେ ଶୁନବେ।
ମୋର୍ ମା ଘର?
ହଁ।
ବେହେରାପାଲି।
କେନୁ ଅଛେ ସେ ବେହେରାପାଲି?
ବେହେରାପାଲି କେନ ଅଛି?
କେନୁ ଅଛେ?
ବେହେରାପାଲିଟା।
ବଲାଙ୍ଗୀର।
ବଲାଙ୍ଗୀର।
ହଁ, ତୁମେ ଭାଇ ବହେନ କେତେଟା?
ମୋର୍ ଭାଇ ଭଉଣୀ ତ
କେତେଟା କହ? କହ କେତେଟା?
ଭାଇ ଅଛନ୍।
ହଁ, କେତେଟା?
ଚାରିଟା।
ଆଉ ବହନୀ କେତେଟା?
ଆମେ ବହନୀ
ଛଅଟା।
ଛଅଟା ନାଇଁ, ଚାରିଟା।
ଆଚ୍ଛା, କେତେଟା ଭାଇ ବହେନ? 10ଟା?
ହଁ।
ଓହୋ, ତୁମେ କେତେ ନମ୍ବର? ତୁମର ନାନୀ ଅଛନ୍ କେଁ ଯେ?
ହଁ।
ହଁ।
ମୋର ନାନୀ ଅଛି।
ଆଚ୍ଛା, ଫେର୍ ତୁମର ବହେନ ମାନେ ଅଛନ୍?
ହଁ, ମୋର ବହେନ ମାନେ
ଅଛନ୍? ହଁ। ଭାଇମାନେ ଖାଲି ଗଲେନ କେତେଟା?
ଭାଇ।
ହଁ।
ଭାଇ ଆଉ
ହଁ, ଆଉ ଗୁଟେ ଅଛନ୍?
ଗୁଟେ।
ହଁ, ଅଛନ୍ ତ? ଅଛନ୍। ତୁମକୁ କେତେ ବରଷ ହେଲାନ?
ମୋରଟା କେତେ ବରଷ?
ହଁ। 84 ବରଷ।
80।
4।
4।
84।
84।
ତୁମର ନାନୀକେ କେତେ ହେବାନ? ତୁମର ନାନୀକେ କେତେ ବରଷ ହେବାନ?
ଆମେ ତ 4 4 ବର୍ଷ, 3 3 ବର୍ଷ।
ସାନେ ବଡ଼େ। ବେଲେ ତୁମର ନାନୀକେ ହେଇଗଲାନ 87 88 ବର୍ଷ।
ହଁ।
90 ବର୍ଷ ପାସ୍କେ।
ହଁ।
ସେ ବି ଚଲାବୁଲା କରିପାରୁଛନ୍? ସେ ବି ଚଲାବୁଲା କରିପାରୁଛନ୍?
ହଁ, ଚଲାବୁଲା ବେଲେ।
ହଁ, ଧୀରେ ଧୀରେ। ହଁ, ବେଲେ ତୁମକୁ ଇଞ୍ଜେକ୍ସନ୍ ଆଉ ନା ଦଉଁ ତ?
ନାଇଁ।
ବିଲକୁଲ ନା ଲାଗେ? ବେଲେ ଇଞ୍ଜେକ୍ସନ୍ ଯେନ୍ ଅନା ହେଇଛେ, ଘୁଚେଇ ନେମା?
ନାଇଁ, ନାଇଁ।
ଘୁଚେଇ ନେମା?
ହଁ।
ହେଁ? କାଁ ହେବା, ଚିଆବା ବେଲ୍?
ହେଁ?
ଚିଆବା? ଡର ଲାଗ୍ସି?
ମୁଇଁ ଆଉ ଇଞ୍ଜେକ୍ସନ୍
ଇଞ୍ଜେକ୍ସନ୍ ଦେଇନେଲେ ତାକତ୍ ହେବା।
ମୁଇଁ ନାଇଁ ଆଉ କାହିଁ ଯାଏ, ମରେ ମରମି।
କାହିଁ ନା ଯ? ଇନୁ ରହବ ତ?
ହଁ।
ସବୁଦିନ?
ହଁ।
ହଁ। ହଁ। ଆଉ ଫେର୍ ବଲାଙ୍ଗୀର ଯିବ କେଁ ଏଥର? ବେଲେ ଇଞ୍ଜେକ୍ସନ୍ ଆଉ ନାଇଁ ନଉ?
ନାଇଁ।
ଠିକ୍ ଅଛେ, ମୋର୍ ମା ଚାଙ୍ଗା ଅଛନ୍, ନାଇଁ କେଁ? ଚାଙ୍ଗା ଅଛ, ଚଲାବୁଲା ପୁରା ଫିଟିଂ। ଦେଖ, ଆମର୍ ଶାଶୁ ମା ପୁରା ଫିଟିଂ ଅଛନ୍। ସମକୁ ଟାଟା ଟେ କରିନିଅ। ସଭେ ଦେଖୁଛନ୍, ଟାଟା କରିନିଅ।
ହଁ।
ଟାଟା କରିନିଅ। ହାତକେ ହଲେଇ ନିଅ, ଟାଟା।
ଟାଟା।
ହଁ। ହେଇଗଲା।
ନାସ୍ତା ଖିଆ, ଲସି ଖିଆ, ମାର୍ ମସ୍ତି ପରେ ଦେଖ ୟାଛିନି ଆଜ୍ଞା ଆଣିଛନ୍ ବଜାରରୁ କାଣା କାଣା ଦେଖାମି ଆପଣମାନଙ୍କୁ। ଆଉ ଜହ୍ନି ତ ଦିଶୁଛେ, କାକୁଡ଼ି ଦିଶୁଛେ, କାଁ ଶାଗଟେ ଦିଶଲାନ। ଆଉ ଆଲୁ ପିଆଜ ଆଣିଥିବେ, ହେତ୍କି ମୁଇଁ କହିଥିଲି। ଆଉ ଟମାଟର ବହୁତ ରେଟ୍ ହେଇଛେ ବୋଲୁଛନ୍, ଆଉ ଟମାଟର ନାଇଁ ଆଣିବି, ଟମାଟର ଅଛେ ଯେହେତୁ। ତ ଜହ୍ନି ଆଣିଛନ୍ ଆଉ କାକୁଡ଼ି ଆଉ ଖଡ଼ା ଶାଗ ଧରିକିରି ଆଇଛନ୍, ଲେସୁନ୍, ଆଲୁ, ପିଆଜ ଇଟା ହିଁ ଆଣିଛନ୍। କାଁ କରି ଦେଖୁନ୍, ବାରିଆଡ଼ୁ ଆମର ଝୁଡ଼ଙ୍ଗ ଆଉ କଲରା ଟିକେ, ବାଇଗଣ ଟିକେ, ଭେଣ୍ଡି ଟିକେ ସବୁ ବାହାରି ଯାଉଛେ। ଏତ୍କି ତ ସାମାନ ଆପଣମାନେ ଦେଖିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଯାକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ଆମର ଭିଡ଼ିଓରେ ସମସ୍ତେ ଦେଖି ସାରିଲନ, ଏନ୍ଜୟ ବି କରି ସାରିଲନ। ଯେନୁ ଭୁଲ ଥିବା, ଯେନୁ ଭଲ ଥିବା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ ସମସ୍ତେ। ଆଉ ବହୁତ କମ୍ ବାଟ ଅଛେ ମୋର ମଞ୍ଜିଲକେ ପହଞ୍ଚିବା ଲାଗି। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ସପୋର୍ଟ ମିଲୁଛେ ବୋଲିକରି ମୁଇଁ ଏତେ ରାସ୍ତା ବି ଆଗେଇ ଚାଲିନ। ତ ଆପଣମାନେ ପ୍ଲିଜ୍ ମୋତେ ଏନ୍ତା ସପୋର୍ଟ କରି ଚାଲୁନ୍ ଆଉ ସେଇ ମଞ୍ଜିଲକେ ମୋର ପହଞ୍ଚେଇ ନଉନ୍। ତ ଆପଣମାନେ ଦେଖିଲେ ଭିଡ଼ିଓରେ ମାର ନଟଖଟ ଆଉ ସେ ଇଞ୍ଜେକ୍ସନ୍କେ ବହୁତ ଡରସନ୍। ଯେନ୍ ଦିନ ଇଞ୍ଜେକ୍ସନ୍ ଦେମି ନା, ମାନେ ଦିଆହେବା, ସେଇଦିନ ଆପଣମାନଙ୍କୁ ସେଇ ଭିଡ଼ିଓଟା ବି ସେୟାର କରମି। କେତେ ଡରସନ୍, କେତେ କାନ୍ଦସନ୍ ଯେ ଦେଖିବେ ଆପଣମାନେ। ପୁରା ଛୁଆଠୁ ଛୁଆ ବାଗିଲ୍ ତାଙ୍କୁ ଭୁର୍ତାବାର୍କେ ପଡ଼୍ସି। କିଛିଟା ମୋର୍ ସିଷ୍ଟର୍ ଅଛନ୍, ଯେନ୍ଟାକି ମୋର କଷ୍ଟମର୍ ବିଆନ୍, ତ ସେମାନେ ମୋର୍ ଭିଡ଼ିଓ ସବୁ ଦେଖି ଚାଲସନ୍, କିନ୍ତୁ ସେମାନେ ସବସ୍କ୍ରାଇବ୍ କରି ନାଇଁ ଆନବାର୍। ସେଇ କଥା ସବୁବେଲେ କହୁଛନ୍, ଦିଦି, ଆମେ ସବୁ ଭିଡ଼ିଓ ଦେଖସୁଁ ଆଉ ବହୁତ ବଢ଼ିଆ ଲାଗ୍ସି, କିନ୍ତୁ ଆମେ ସବସ୍କ୍ରାଇବ୍ କରି ନାଇଁ ଆନବାର୍ କି କମେଣ୍ଟସ୍ ଦେଇ ନାଇଁ ଆନବାର୍। ତ ସେମାନଙ୍କୁ କିଛି ବତାବାର୍କେ ଚାହିଁମି। ଆଗ ତ ସବସ୍କ୍ରାଇବ୍ କେନ୍ତା କରିବେ ବତେଇ ଦଉଛେ, କମେଣ୍ଟସ୍ ତ ଲେଖା ହେଇଥି, ସେଟା ଆପଣମାନେ କେନ୍ କେନ୍ ବୁଝିକରି ବି କାହା କାହାକେ ବତେଇ ବୋଲବେ। ସବସ୍କ୍ରାଇବ୍ କେନ୍ତା କରିବେ? ମୋର୍ ଚ୍ୟାନେଲ୍ ଯେତେବେଲେ ବି ଆପଣମାନେ ଅନ୍ କରିବେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଲେଖା ହେଇଥିବା ତଲେ ଆପଣ ଯେନ୍ ଭିଡ଼ିଓଟା ଦେଖୁଥିବେ, ତାର୍ ପାଖେ ଲାଲ ଅକ୍ଷରରେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବା ସବସ୍କ୍ରାଇବ୍। ଯଦି ଆପଣମାନେ ପଢ଼ି ନାଇଁ ଜାନନ୍, ତ କାହାକେ ପଢ଼େଇ ବୋଲବେ କେନୁ ସବସ୍କ୍ରାଇବ୍ ଲେଖା ହେଇଛେ ବୋଲିକିରି। ତେଣୁ ମୁଇଁ କହିଦେଉଛେ, ଲାଲ ଲାଲ ଅକ୍ଷରରେ ଲେଖା ହେଇଥିସି, ବାକି କେନ୍ସି ଆଉ ଅକ୍ଷରଟା ଲାଲ ନାଇଁ ଥାଏ, ସେଇ ସବସ୍କ୍ରାଇବ୍ଟା ଖାଲି ଲାଲ ଅକ୍ଷରରେ ଥିସି। ତ ଆପଣମାନେ ସେଇ ସବସ୍କ୍ରାଇବ୍କେ ଛୁଇଁଦେବେ, ତାର୍ ପାଖେ ଗୋଟେ ଘଣ୍ଟିଟେ ବାଜିଯିବା, ସେଇଟାକେ ଛୁଇଁଦେବେ, ଯେନ୍ଟାକି ମୋର୍ ଡେଲି ଡେଲି ଭିଡ଼ିଓ ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚି ପାରବା, ଆପଣମାନେ ଏନ୍ଜୟ ବି କରିପାରବେ। ତ ସିଷ୍ଟର ମାନେ ନିଶ୍ଚୟ ସବୁ ସବସ୍କ୍ରାଇବ୍ କରବ। ଆଉ ବହୁତ ସାରା ମନ ଦୁଃଖ ବି ସେମାନେ କଲେ ଯେ ଦିଦି ଟିକେ ବତେଇଦେବ ବୋଲିକି, ତ ମୁଇଁ ଆଜି ବତେଇଦେଲି ଆଉ ହରବରିରେ ବତେଇଛେ। ଯେତେବେଲେ ସେଟା ଛୁଇଁଦେବ ନା, ସେଇ ଲାଲ ଅକ୍ଷରଟା ପେନସିଲ୍ କଲର୍ ଯେନ୍ତା ହେଇଯାସି ହେନ୍ତା ହେଇଯିବା, ମାନେ କଲା କଲା ଅକ୍ଷରରେ ଫେର୍ ସବସ୍କ୍ରାଇବ୍ ହେଇଯିବା। ତ ଜାଣିପାରବ ଯେ ସବସ୍କ୍ରାଇବ୍ ହେଲା ବୋଲିକରି। ତ ସବୁ ଭିଡ଼ିଓକେ ସବସ୍କ୍ରାଇବ୍ କର୍ମୁଗା ବୋଲି ବି ଜଣେ ସିଷ୍ଟରଟେ କ୍ୱେଶ୍ଚନ୍ କରିଥିଲେ। ବିଲକୁଲ ନୁହେଁ, ସେ ଗୋଟେ ଥର ଖାଲି ସବସ୍କ୍ରାଇବ୍ କରାଲାବା। ଆଉ ଲାଇକ୍ ଚିହ୍ନା ଏନ୍ତା ଥିବା, ଆଙ୍ଗୁଠା ଦେଖିବେ, ସେଇଟାକେ ଲାଇକ୍ ଦେବ। ଆଉ କମେଣ୍ଟ ଯେନୁ ଲେଖବାର୍ ଯଦି ଇଚ୍ଛା ଥିବା, କମେଣ୍ଟସ୍କେ ଛୁଇଁକରି ସେନୁ କିଛି ବି ଲେଖିପାରବ, ସେଟା ବତେଇ ବଲବ ଯାହାକେ ଯେନ୍ତା। ତ ସିଷ୍ଟର ମାନେ, ହେତ୍କି ହିଁ ମୁଇଁ ବତେଇଦେଲି ଆଜିକା। ମୋର୍ ହରବରି ବି ଅଛି। ତ ଆଜି ମୋର୍ ଭିଡ଼ିଓ କରିଛେ ମୁଇଁ ନୁହେଁ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ହେଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you.